ଆଉ କିଛି ଘଣ୍ଟାର ଅପେକ୍ଷା, ବିଦାୟ ନେବ ପୁରୁଣା ବର୍ଷ 2020। ବିଭିନ୍ନ ସ୍ଥାନରେ ଏ ବର୍ଷର ଶେଷ ସୂର୍ଯ୍ୟାସ୍ତ ଦେଖିଛନ୍ତି ଲୋକେ। ପୁରୀ ବେଳାଭୂମିରେ ଆରମ୍ଭ କରି ଗଞ୍ଜାମ ଗୋପାଳଭୂମି ପର୍ଯ୍ୟନ୍ତ ସବୁଠି ବେଳାଭୂମିରେ ଦେଖିବାକୁ ମିଳିଥିଲା ସାମାନ୍ୟ ଭିଡ଼। ଏପଟେ ନୂଆବର୍ଷକୁ ସ୍ୱାଗତ ଲାଗି ବଢ଼ୁଛି ପିଲାଠୁ ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଉତ୍କଣ୍ଠା। ହେଲେ କରୋନା ପାଇଁ କଟକଣା ଜାରି ହୋଇଛି। ଆଜି ସାରା ରାଜ୍ୟରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ନୂଆବର୍ଷକୁ ସ୍ୱାଗତ ପାଇଁ ତଥା ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଗହଳି ହେବା ତଥା କରୋନା ମହାମାରୀକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏ ପଦକ୍ଷେପ ନେଇଛନ୍ତି। ଆଜି ରାତି 10ଟାରୁ ଆସନ୍ତାକାଲି ସକାଳ 5ଟା ପର୍ଯ୍ୟନ୍ତ ସାରା ରାଜ୍ୟରେ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ଏହାଫଳରେ ଆଜି ରାତି 10ରୁ କାଲି ସକାଳ 5ଟା ପର୍ଯ୍ୟନ୍ତ ସବୁକିଛି ବନ୍ଦ ରହିବ। ଏଇ ଅଷ୍ଟ୍ରେଲିଆର ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି। ନୂଆବର୍ଷ ପାଳନ କିଭଳି ଭାବରେ ହେଉଛି, ଆତସବାଜି ମଧ୍ୟ କରାଯାଉଛି ଏବଂ ଅଷ୍ଟ୍ରେଲିଆ ମଧ୍ୟ ନୂଆବର୍ଷ ପାଳୁଛି। ଏହା ପୂର୍ବରୁ ଆପଣ ଦେଖିଥିଲେ ନ୍ୟୁଜିଲାଣ୍ଡରେ ମଧ୍ୟ ପ୍ରଥମ ନୂଆବର୍ଷ ପାଳନ ହୋଇଥିଲା। ଘଣ୍ଟା ଘଣ୍ଟା 00 ହେବା ପରେ ନ୍ୟୁଜିଲାଣ୍ଡରେ ମଧ୍ୟ ନୂଆବର୍ଷ ପାଳନ କରିଥିଲେ ନ୍ୟୁଜିଲାଣ୍ଡବାସୀ। ଏବଂ ବର୍ତ୍ତମାନ ଚିତ୍ର ହେଉଛି ଅଷ୍ଟ୍ରେଲିଆର, ଲାଇଭ୍ ଭିଜୁଆଲ ଆପଣ ଦେଖୁଛନ୍ତି। ଅଷ୍ଟ୍ରେଲିଆରେ ମଧ୍ୟ ନୂଆବର୍ଷ ପାଳନ କରାଯାଉଛି ଏବଂ ଆମେ ମଧ୍ୟ ରାତି 12ଟା ପରେ ନୂଆବର୍ଷ ପାଳନ କରିବୁ। ଏବଂ ବର୍ତ୍ତମାନ ଅଷ୍ଟ୍ରେଲିଆରେ ନୂଆବର୍ଷ ପାଳନ ଆରମ୍ଭ ହୋଇଛି। ଆତସବାଜିରେ ଝଲସୁଛି ବର୍ତ୍ତମାନ ଅଷ୍ଟ୍ରେଲିଆର ବିଭିନ୍ନ ସହର ଏବଂ ନୂଆବର୍ଷ ପାଳନ କରୁଛନ୍ତି ବର୍ତ୍ତମାନ ଅଷ୍ଟ୍ରେଲିଆବାସୀ। ଏବଂ ଆଉ କିଛି ସମୟର ଅପେକ୍ଷା, ଭାରତରେ ମଧ୍ୟ ନୂଆବର୍ଷ ପାଳନ କରାଯିବ। 2021କୁ ଆମେ ସ୍ୱାଗତ କରିବୁ ଏବଂ 2020କୁ ଆମେ ବିଦାୟ ଦେବୁ। ଆତସବାଜିରେ ଝଲସୁଛି ଅଷ୍ଟ୍ରେଲିଆ ସହର। କହିପାରିବା କି ଆ ପୂର୍ବରୁ ନ୍ୟୁଜିଲାଣ୍ଡର ଚିତ୍ର ମଧ୍ୟ ଆମେ ଦେଖୁଥିଲେ, କିଭଳି ଭାବରେ ନ୍ୟୁଜିଲାଣ୍ଡବାସୀ ମଧ୍ୟ ନୂଆବର୍ଷକୁ ସ୍ୱାଗତ କରିଥିଲେ ଏବଂ ପ୍ରଥମେ ନ୍ୟୁଜିଲାଣ୍ଡ ପ୍ରଥମ ଦେଶ ଭାବରେ ଏ ବର୍ଷ ନୂଆବର୍ଷକୁ ସ୍ୱାଗତ କଲା ପରେ ବର୍ତ୍ତମାନ ଅଷ୍ଟ୍ରେଲିଆ ମଧ୍ୟ ନୂଆବର୍ଷକୁ ସ୍ୱାଗତ କରୁଛି। ଏବଂ ଏହାପରେ ଯଦି ଦେଖିବା, ଘଣ୍ଟା ଘଣ୍ଟା ଯେତେବେଳେ 12 ବାଜିବ ସେତେବେଳେ ଆମେ ମଧ୍ୟ ଭାରତୀୟ ବା ଭାରତବାସୀ ନୂଆବର୍ଷ ପାଳନ କରିବୁ। ଆତସବାଜିରେ କିଭଳି ଭାବରେ ଅଷ୍ଟ୍ରେଲିଆର ବିଭିନ୍ନ ସହରରେ ଝଲସୁଛି ଆଲୋକମାଳା, ତା ସହିତ ଆତସବାଜି ମଧ୍ୟ କରାଯାଉଛି, ଯାହାର ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। 2020 ବେଶ କଷ୍ଟଦାୟକ ଥିଲା। 2020 ଯେହେତୁ କରୋନା ମହାମାରୀ ରହିଥିଲା, ତେଣୁ 2020କୁ ବର୍ତ୍ତମାନ ବିଦାୟ ଦେଇଛନ୍ତି ଅଷ୍ଟ୍ରେଲିଆବାସୀ ଏବଂ 2021କୁ ହସି ହସି ସ୍ୱାଗତ କରିଛନ୍ତି ଅଷ୍ଟ୍ରେଲିଆବାସୀ। ନ୍ୟୁଜିଲାଣ୍ଡବାସୀ ମଧ୍ୟ ପୂର୍ବରୁ ନୂଆବର୍ଷକୁ ସ୍ୱାଗତ କରିଥିଲେ ଏବଂ 2020କୁ ବିଦାୟ ଦେଇ 2021କୁ ସ୍ୱାଗତ କରିଥିଲେ ଏବଂ ବିଭିନ୍ନ ପ୍ରକାର ଆତସବାଜିର ଚିତ୍ର ମଧ୍ୟ ଆମେ ଦେଖୁଥିଲୁ। ସେଇଭଳି ଭାବରେ ବର୍ତ୍ତମାନ ଚିତ୍ର ହେଉଛି ଅଷ୍ଟ୍ରେଲିଆର। ଅଷ୍ଟ୍ରେଲିଆରେ ବିଭିନ୍ନ ପ୍ରକାର ଆୟୋଜନ ହୋଇଛି, ଖାସ କରି କିଭଳି ଭାବରେ ଆଲୋକମାଳାରେ ଝଲସୁଛି ପୁରା ସହର, ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି। ଏବଂ ଇଏ ଅଷ୍ଟ୍ରେଲିଆର ସିଡନୀର ଚିତ୍ର, ଯେଉଁଠି ବର୍ତ୍ତମାନ ପରିବେଶ ସମ୍ପୂର୍ଣ୍ଣ ଅଲଗା ଅଲଗା ଦିନ ଭଳି ଇଏ ପରିବେଶ ଟିକେ ଭିନ୍ନ ରହିଛି। ଖାସ କରି ସିଡନୀର ଇଏ ଚିତ୍ର ଆପଣ ଦେଖୁଛନ୍ତି, କିଭଳି ଭାବରେ ଆତସବାଜି କରାଯାଉଛି, ଆଲୋକମାଳାରେ ମଧ୍ୟ ଝଲସିଛି ଗୋଟିଏ ପରେ ଗୋଟିଏ ବ୍ରିଜ୍। ଏବଂ ଅଷ୍ଟ୍ରେଲିଆବାସୀ ବର୍ତ୍ତମାନ କହିପାରିବା କି ନୂଆବର୍ଷକୁ ସେଲିବ୍ରେସନ କରୁଛନ୍ତି, 2021କୁ ସ୍ୱାଗତ କରୁଛନ୍ତି ଏବଂ 2020କୁ ବିଦାୟ ଦେଇସାରିଛନ୍ତି ଅଷ୍ଟ୍ରେଲିଆବାସୀ। ଏବଂ ଇଏ ଚିତ୍ର ବେଶ ନିଆରା ଚିତ୍ର ଆମେ କହିପାରିବା, ଯେହେତୁ ବର୍ତ୍ତମାନ 2020କୁ ବିଦାୟ ଦେଇଛନ୍ତି ଏବଂ ତା ସହିତ ନୂଆବର୍ଷ 2021କୁ ଅଷ୍ଟ୍ରେଲିଆବାସୀ ସ୍ୱାଗତ କରିଛନ୍ତି। ଆଜି ପ୍ରଥମେ ନ୍ୟୁଜିଲାଣ୍ଡବାସୀ ନୂଆବର୍ଷକୁ ସ୍ୱାଗତ କରିଥିଲେ ଏବଂ ତାପରେ ବର୍ତ୍ତମାନ ଇଏ ଚିତ୍ର ହେଉଛି ଅଷ୍ଟ୍ରେଲିଆର। ଅଷ୍ଟ୍ରେଲିଆର ସିଡନୀର ଚିତ୍ର ଆପଣ ଦେଖୁଛନ୍ତି ଲାଇଭ୍ ଭିଜୁଆଲ। ଏବଂ ଅଷ୍ଟ୍ରେଲିଆ ସିଡନୀରେ ବର୍ତ୍ତମାନ ନୂଆବର୍ଷକୁ ପାଳନ କରାଯାଉଛି। ଆଲୋକମାଳାରେ ଝଲସୁଛି ପରିବେଶ, ତା ସହିତ ଆତସବାଜି ମଧ୍ୟ କରାଯାଉଛି, ଯାହାର ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି। ଏବଂ ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା କରିପାରିବା ବା କହିପାରିବା ମାତ୍ର କିଛି ସମୟ ପରେ ଆମେ ଭାରତବାସୀ ମଧ୍ୟ ନୂଆବର୍ଷକୁ ସ୍ୱାଗତ କରିବୁ। ତ ନୂଆବର୍ଷକୁ ନେଇ କିଭଳି ପ୍ରସ୍ତୁତି ରହିଛି ସେ ସମ୍ପର୍କରେ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ ଆମ ପୁରୀରୁ ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର, ତା ସହିତ ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ମଧ୍ୟ ରହୁଛନ୍ତି ଅଶୋକ ବ୍ରହ୍ମା। ମଧୁସୂଦନ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଯେ ଦେଖିବା ଆଉ ମାତ୍ର କିଛି ସମୟର ଅପେକ୍ଷା, କିଛି ସମୟ ପରେ ଆମେ 2020କୁ ବିଦାୟ ଦେବା ଏବଂ 2021କୁ ସ୍ୱାଗତ କରିବା। ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଆମେ ଚିତ୍ର ଦେଖୁଥିଲୁ କିଭଳି ଭାବରେ ଶେଷ ସୂର୍ଯ୍ୟାସ୍ତ ମଧ୍ୟ ଦର୍ଶନ କରୁଥିଲେ ପୁରୀବାସୀ। ବର୍ତ୍ତମାନର ପରିବେଶ କ'ଣ?
ନିଶ୍ଚିତ ଗୋଟେ ଭିନ୍ନ ଆଧ୍ୟାତ୍ମିକ ପରିବେଶ, ଭିନ୍ନ ଭକ୍ତିମୟ ପରିବେଶ ଖେଳି ଯାଇଛି, କାରଣ ଆଉ କିଛି ଘଣ୍ଟା ପରେ ନୂଆ ଆଶା, ନୂଆ ବିଶ୍ୱାସ ନେଇ ନୂଆ ବରଷ ଆସିବ। ଏବଂ ତା ପୂର୍ବର ଦୃଶ୍ୟ ଆମେ ଦେଖିବାକୁ ପାଉଛୁ ଯେ କିଭଳି ଭାବେ ଯେହେତୁ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ହେଇଯାଇଛି, ଠିକ୍ ଅପରାହ୍ନ 4:30 ସମୟରେ ବନ୍ଦ ହେଇଯିବା ପରେ ଇଏ ହେଉଛି ବାହାରର ଦୃଶ୍ୟ, ଯେଉଁଠିକି ପତିତ ପାବନକୁ ଦର୍ଶନ କରୁଛନ୍ତି। କିନ୍ତୁ କିଛିଟା ଗୋଟେ ଘଟଣା ଘଟିଯାଇଛି। 6 ନମ୍ବର ଏବଂ 21 ନମ୍ବର ୱାର୍ଡ଼ର ସେମାନଙ୍କୁ 4:30ରୁ 9:30 ପର୍ଯ୍ୟନ୍ତ ଦର୍ଶନ ସମୟ ଦିଆଯାଇଥିଲା, ତେଣୁ ପୁନର୍ବାର ସେମାନଙ୍କୁ ସୁଯୋଗ ଦିଆଯାଉଛି। ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ନିଜେ ଉପସ୍ଥିତ ରହି ସମସ୍ତେ ଧାଡ଼ିରେ ଯାଉଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, କିନ୍ତୁ ଅନ୍ୟାନ୍ୟ ଯେଉଁ ୱାର୍ଡ଼, ଯେଉଁ ଭଡ଼ାଟିଆମାନଙ୍କୁ, ଯେଉଁମାନେ ଭଡ଼ାରେ ରହୁଥିବା ବ୍ୟକ୍ତି ବିଶେଷ କୁହନ୍ତୁ କିମ୍ବା କର୍ମଚାରୀ, ସେମାନଙ୍କୁ ପୁରାପୁରି ବନ୍ଦ କରିଦିଆଯାଇଛି ଏବଂ ପୁରା ଭିନ୍ନ ପରିବେଶ ଦେଖାଉଛୁ କିଭଳି ଗୋଟେ ଭକ୍ତିମୟ ପରିବେଶ, ସମସ୍ତଙ୍କ ମନରେ ଗୋଟେ ଆକାଂକ୍ଷା ଏବଂ ଗୋଟେ ଆବେଗ, କିଭଳି ଭାବେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଶେଷ ବର୍ଷ, ବର୍ଷର ଶେଷରେ ମହାପ୍ରଭୁ ପତିତ ପାବନଙ୍କୁ ଦର୍ଶନ କରି ନୂତନ ଆଶା ଏବଂ ନୂତନ ବିଶ୍ୱାସ ନେଇ ନୂତନ ଜୀବନ ଆରମ୍ଭ କରିବା ଲକ୍ଷ୍ୟ ନେଇ ଆସିକରି ଏହି ସ୍ଥାନରେ ପହଞ୍ଚନ୍ତି। ବଡ଼ଦାଣ୍ଡରେ ଗୋଟେ ଭିନ୍ନ ପରିବେଶ ସୃଷ୍ଟି ହେଇଛି। ଆମ ସହିତ ଅନେକ ଲୋକ ଅଛନ୍ତି। କ'ଣ କହିବା, ଆପଣ ଓଡ଼ିଆ ନା ନାଇଁ ହିନ୍ଦୁସ୍ତାନ ଲୋକ? ଓଡ଼ିଆ ଲୋକ। କ'ଣ କହିବା, କେତେ ମନ ଭିତରେ କେତେ ଆଶା ଆଉ କେତେ ବିଶ୍ୱାସ?
ବିଶ୍ୱାସ ପୁରା ଅଛି ଠାକୁରଙ୍କ ପ୍ରତି। ସେ ପାଇଁ ତ ଆମେ କଟକରୁ ଆସିଛୁ ଠାକୁରକୁ ଭେଟ କରିବା ପାଇଁ। ଠାକୁର ଡାକୁଛନ୍ତି ଆମକୁ, ଆମର ବି ସେଇ ଅଛି ଭାବନା, ଠାକୁରକୁ କେମିତି ଆମେ ଯାଇକି ଭେଟ କରିବୁ। ଆଜି ତ ବନ୍ଦ ଅଛି, କ'ଣ କରିବା, ବାହାରୁ ଠାକୁରକୁ ଦେଖୁ ଅନଉଛୁ ଆଉ କ'ଣ।
ନିଶ୍ଚିତ କିଭଳି ଭାବେ ନୂତନ ବର୍ଷ ଆରମ୍ଭ କରିବେ, କାରଣ ଗତ ଯେଉଁ ଚଳିତ ବର୍ଷ ପୁରାପୁରି କରୋନା ମହାମାରୀରେ ଆକ୍ରାନ୍ତ ହୋଇଗଲା ସାରା ବିଶ୍ୱ। ଏବେ ମହାପ୍ରଭୁ କ'ଣ ଡାକିବେ?
ମହାପ୍ରଭୁକୁ ଡାକିବା କେମିତି ଏ ବିମାରୀଟା ଯାଉ ଆଉ ସବୁ ସୁରକ୍ଷା ଭଳିଆ ଚାଲୁ, ସୁରକ୍ଷା ଭଳିଆ।
ନିଶ୍ଚିତ ମନ ଭିତରେ କେତେ ଆଶା, କେତେ ବିଶ୍ୱାସ ନେଇ ଜୀବନ ଆରମ୍ଭ କରିଛନ୍ତି?
बहुत अच्छा से सबका जीवन अच्छा से जाए, सबको सुख शांति मिले, ये कोरोना यहाँ से निकल जाए, भगवान का आशीर्वाद सब पे बना रहे।
महाप्रभु का आशीर्वाद लिया।
जगन्नाथ महाप्रभु का सब पे आशीर्वाद बना रहे, सब समस्ते लोका लोका समस्ते सुखिनो भवन्तु।
ନିଶ୍ଚିତ ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ପୁରା ପତିତ ପାବନଙ୍କ ଦୃଶ୍ୟକୁ ଦେଖେଇବେ ଯେ କିଭଳି ଭାବେ ମହାପ୍ରଭୁ ଝଲସୁଛନ୍ତି। ମହାପ୍ରଭୁଙ୍କର ଆଖିକୁ ଆପଣ ଦେଖିପାରିବେ ଯେ ସେଇ ଆକର୍ଷଣ ସମସ୍ତଙ୍କୁ ଟାଣି ଆଣିଛି ଏବଂ ଆସନ୍ତାକାଲି ଆଉ କିଛି ଘଣ୍ଟାର ଅପେକ୍ଷା, ତାପରେ ନୂଆ ବର୍ଷ ଆସିବ ଏବଂ ଆସନ୍ତାକାଲି ସମସ୍ତ ଭକ୍ତମାନେ ଦର୍ଶନ କରିବାର ସୁଯୋଗ ପାଇବେ। କାରଣ ଯେହେତୁ ରାତି 10ଟାରେ କର୍ଫ୍ୟୁ ଆରମ୍ଭ ହୋଇଯିବ, ରାତି 10ଟା ପରେ କୌଣସି ମତେ ଦର୍ଶନ କରିବା ପାଇଁ ଏହି ସ୍ଥାନକୁ କେହି ଆସିବେ ପାରିପାରିବେ ନାହିଁ ଏବଂ ଆସନ୍ତାକାଲି ସକାଳୁ ମହାପ୍ରଭୁ ଠିକ୍ ରାତି 4ଟାରେ ଯେତେବେଳେ ସିଂହଦ୍ୱାର ଖୋଲିବ।
ବିଲକୁଲ, ଆଉ କିଛି ସମୟର ଅପେକ୍ଷା ମଧୁସୂଦନ, ଏବଂ ବର୍ତ୍ତମାନ କହିପାରିବା କି ଶ୍ରୀମନ୍ଦିର ସମ୍ମୁଖରେ ପ୍ରବଳ ଭକ୍ତଙ୍କ ଭିଡ଼ ଲାଗିଛି ଏବଂ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି ଭକ୍ତ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଶୋକ ବ୍ରହ୍ମା ରହୁଛନ୍ତି ବ୍ରହ୍ମପୁର। ଅଶୋକ, ଯଦି ଦେଖିବା ଆଉ ମାତ୍ର କିଛି ସମୟର ଅପେକ୍ଷା, ନୂଆ ଆଶା ନୂଆ ଉଦ୍ଦୀପନା ନେଇ ଆମେ 2021କୁ ସ୍ୱାଗତ କରିବା ଏବଂ ଯେଉଁ କଷ୍ଟ ଆମେ 2020ରେ ଭୋଗିଛେ, କମ୍ ସେ କମ୍ ଆଶା କରିବା ସେଭଳି ସମସ୍ୟା ଆଉ 2021ରେ ରହିବ ନାହିଁ। ବର୍ତ୍ତମାନ କିଭଳି କ'ଣ ପ୍ରସ୍ତୁତି ଖାସ କରି ଜାଣିବାକୁ ଚାହିଁବି, ତା ସହିତ ପ୍ରଶାସନିକ ସ୍ତରରେ କ'ଣ କ'ଣ ସବୁ କଟକଣା ଲାଗିଛି?
ଦେଖନ୍ତୁ ରଶ୍ମି, ଯେମିତି ଆପଣ କହିଲେ ଯେ ଠିକ୍ ସେଇଭଳି ଯେଉଁଭଳି ଭାବେ 2020 ଆମ ପାଇଁ ଗୋଟେ କଷ୍ଟଦାୟକ ଥିଲା, କେବଳ ଆମ ପାଇଁ ନୁହେଁ ସାରା ବିଶ୍ୱବାସୀଙ୍କ ପାଇଁ, ଏବଂ 2021 ଯେତେବେଳେ ଆସି ଲୋକଙ୍କ ମନରେ ଆଶା ସଞ୍ଚାର ହେଉଛି ଯେ ହୁଏତ 2020 ଭଳି ସେମିତି କିଛି ଅଘଟଣ ନ ଘଟୁ, ଏବଂ ସମସ୍ତେ ସେ ଆଶାକୁ ନେଇକି ବର୍ତ୍ତମାନ ଆଗକୁ ବଢ଼ିଛନ୍ତି। ଏବଂ ବର୍ତ୍ତମାନ ଆମେ ରହିଛୁ ଫୁଲ ମାର୍କେଟରେ, ଫୁଲ ବଜାରରେ ରହିଛୁ, ଯେଉଁ ସୁବରାଉ ଛକରେ ଅଛି ବ୍ରହ୍ମପୁର ସହରରେ। ଆପଣ ଦେଖୁଥିବେ, କାରଣ ରାତି 10ଟା ପରେ ଯେହେତୁ କର୍ଫ୍ୟୁ ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି, ଏହାକୁ ଆଖି ଆଗରେ ରଖି ଲୋକମାନେ ବର୍ତ୍ତମାନ ଯେଉଁ ସହର ବାସିନ୍ଦା ରହିଛନ୍ତି ସେମାନେ ନିଜ ନିଜର ଫୁଲ କିଣୁଛନ୍ତି ଏବଂ ସେଇ ଫୁଲକୁ ତାଙ୍କର ଗୁରୁଜନମାନଙ୍କୁ ହେଉ କିମ୍ବା ଭଗବାନଙ୍କ ନିକଟରେ ହେଉ କିମ୍ବା ଆଉ କାହାକୁ ହେଉ ସେମାନେ ଦେବା ପାଇଁ ସେମାନେ ସବୁ ସ୍ଥିର କରିଛନ୍ତି। ଏବଂ ଫୁଲ ବଜାର, କେକ୍ ଏବଂ ମିଠା ଦୋକାନରେ ବିଶେଷ କରି ଆଜି ସନ୍ଧ୍ୟା ସମୟରୁ ଭିଡ଼ ଦେଖାଦେଇଛି। ଏବଂ ଆମେ ଯଦି କହିବା ତାହେଲେ ଯେଉଁଭଳି ଭାବେ କର୍ଫ୍ୟୁକୁ ଘୋଷଣା କରାଯାଇଛି, ଏହାକୁ ନେଇକି ଲୋକଙ୍କ ମନରେ ମଧ୍ୟ ଗୋଟେ ଦେଖାଦେଇଛି ଯେ ରାତି 10ଟା ପରେ ସେମାନେ କୌଣସି ସେଲିବ୍ରେସନ୍ କରିପାରିବେ ନାହିଁ। ବିଭିନ୍ନ ପ୍ରକାର ଫୁଲ ଯଦିଓ ମାର୍କେଟରେ ଗହଳି ଜମିଛି ଏବଂ କେବଳ ସେତିକିରେ ନେଇକି ହିଁ ସନ୍ତୁଷ୍ଟ ହେବାକୁ ପଡ଼ିବ। ଆମେ ପ୍ରଥମେ କିଛି ଗ୍ରାହକଙ୍କୁ ପଚାରିବା ଯେଉଁମାନେ ଆସିଛନ୍ତି। ଆଜ୍ଞା, କ'ଣ କହିବେ, ଆପଣ ଆସିଛନ୍ତି ଫୁଲ ନେବା ପାଇଁ, କାରଣ ଆଉ କିଛି ସମୟ ପରେ ନୂଆ ବର୍ଷରେ ଆମେ ପଦାର୍ପଣ କରିବା 2021ରେ, ତ କ'ଣ ଫୁଲ ଯେଉଁ ନେଉଛନ୍ତି, କି ଫୁଲ ନେଉଛନ୍ତି, କାହାକୁ ଦେବା ପାଇଁ?
ନାଇଁ, ଦେଖନ୍ତୁ, 2020 କରୋନା ମହାମାରୀରେ ସମସ୍ତ ଦୁଃଖରେ ଜୀବନ ଯାଇଛି। ତେଣୁ 2021 କେମିତି ସୁଖମୟ ହେବ, ତେଣୁକରି ଆମର ବଡ଼ ଲୋକମାନଙ୍କୁ ସବୁ ଟିକେ ଫୁଲ ଦେଇକିରି ଶୁଭେଚ୍ଛା ଜଣାଇବା। ଆଉ ବ୍ରହ୍ମପୁର ଫୁଲ ମାର୍କେଟରେ ଏବେ ଫୁଲର ବଜାର ବହୁତ ଚାଲିଛି, କିନ୍ତୁ ଟିକେ ଅଧିକ ଦର ହେତୁ ଫୁଲ
ଦର ମଧ୍ୟ ଅଧିକ ରହିଛି। ଆପଣ କ'ଣ କହିବେ ଆଜ୍ଞା, ଫୁଲ ନେବା ପାଇଁ ଆସୁଛନ୍ତି? ଗୋଟେ ଫୁଲ ଗୋଟେ ଏମିତି ଗୋଟେ ଜିନିଷ, ନୂଆ ବର୍ଷରେ ସମସ୍ତେ ସମସ୍ତଙ୍କୁ ଦିଅନ୍ତି ଫୁଲ, କିନ୍ତୁ ଯେହେତୁ ଏ ବର୍ଷ କିଛି ଏଣ୍ଟରଟେନମେଣ୍ଟ କିଛି ସୁଯୋଗ ନାହିଁ, କାରଣ କ୍ଲବରେ ହେଉଥିଲା, ହୋଟେଲରେ ହେଉଥିଲା, ସବୁ ବନ୍ଦ କରିଦିଆଯାଇଛି, ଆପଣ ଆସୁଛନ୍ତି ଫୁଲ ନେବା ପାଇଁ?
ସବୁ ଗଛ ନୁହେଁ ବିଶଲ୍ୟକରଣୀ, ସବୁ ନୁହେଁ ବିଛୁଆତି, ସବୁଦିନେ ଏଠି ରହିବନି ଖରା, ସବୁଦିନେ ନ ରହିବ ତାତି। ଆମେ ଭାବିଥିଲୁ 2020 ତ ବହୁତ ଉଠାଣି ଗଡ଼ାଣି ଭିତରେ ଆମେ ଗତି କରିଛୁ, 2021ରେ ଅନ୍ତତଃ ଖୁସି ଆସିବ। ସେଥିପାଇଁ ବାବାଙ୍କୁ ଆମେ ଜଣାଉଛୁ, ମାନେ ଏଠୁ ଗୋଲାପ ଫୁଲ ନେଇ ଆମେ ଭଗବାନଙ୍କୁ ଦେଉ। ଆଉ ରାତି 12ଟା ପରେ ମୁଁ ନିଜେ ଜପ କରେ, ଏ ସଂସାର କେମିତି ସୁଖମୟ ହେଉ, ସମୃଦ୍ଧି ହେଉ।
ନିଶ୍ଚୟ ଦେଖନ୍ତୁ, ବହୁତ ବଢ଼ିଆ କଥା କହିଲେ, ଯେଉଁଭଳି ଭାବେ ରାତି 12ଟା ବେଳକୁ ସେ ମଧ୍ୟ ଜପ କରିବେ। ଏସବୁ ଭିତରେ ଯଦି ଆମେ ଦେଖିବା ତାହେଲେ ଫୁଲ ବ୍ୟବସାୟୀ ଯିଏ ଅଛନ୍ତି ତାଙ୍କୁ ମଧ୍ୟ ପଚାରିବା ନିହାତି, କାରଣ ଏ ଫୁଲ ବ୍ୟବସାୟୀ, ଆଚ୍ଛା, ଯେଉଁ ଗତ ବର୍ଷ ତୁଳନାରେ ଏ ବର୍ଷ ଫୁଲ ଭଲ ବ୍ୟବସାୟ ହେଉଛି କି?
ନାଇଁ ଆଜ୍ଞା, କରୋନା ମହାମାରୀ ପାଇଁ ଗତ ବର୍ଷଠୁ ଏ ବର୍ଷ କିଛି ତାର 50% ବେପାର ବି ନାହିଁ ଆଜ୍ଞା। ଆମେମାନେ ବହୁତ ଦୁଃଖରେ ଅଛୁ ସାର୍। ବର୍ତ୍ତମାନ ପାଇଁ ତ କିଛି ବେପାର ନାହିଁ। ଗ୍ରାହକ ଆସୁଛନ୍ତି, ବୁଝୁଛନ୍ତି, ପଳାଉଛନ୍ତି, କିନ୍ତୁ ବେପାର ନାହିଁ ଆଜ୍ଞା।
କାହିଁକି, କ'ଣ ଦର କ'ଣ ଅଧିକ ରହିଛି କି? ଏସବୁ ତ ଫୁଲ କେତେ ସବୁ ଦର ରହିଛି ସବୁ ଫୁଲର?
30 ଟଙ୍କାଠୁ ଅଛି, 30 ଟଙ୍କା ଅଛି, 40 ଟଙ୍କା ଅଛି, 60 ଟଙ୍କା ଅଛି, 120 ଟଙ୍କା ଅଛି, 200, 500, 1000, 1500, 2000 ଏମିତି।
ଦେଖନ୍ତୁ, ଯେମିତି 30 ଟଙ୍କାରୁ ଆରମ୍ଭ କରି 2000 ପର୍ଯ୍ୟନ୍ତ ରେଟ୍ ରହିଛି। ସେପଟେ ଗ୍ରାହକ ମଧ୍ୟ ଆସୁନାହାନ୍ତି। ଏସବୁ ଭିତରେ ଗ୍ରାହକଙ୍କୁ ଖୋଜୁଛନ୍ତି ଗୋଟେ ବ୍ୟବସାୟୀ ତ ଗୋଟେ ଯିଏ ଆସୁଛନ୍ତି କିଣିବା ପାଇଁ ଗ୍ରାହକ, ସେ ମଧ୍ୟ ଫୁଲଟିଏ ନେଇ ତାଙ୍କର ଆଜି ଯେଉଁଭଳି ଭାବେ ଜିରୋ ଆୱାର ଯେଉଁ କହୁଛନ୍ତି ତାହାକୁ କିଭଳି ଭାବେ ରଙ୍ଗୀନ କରିବେ ସେଥିପାଇଁ ସେମାନେ ମଧ୍ୟ ପ୍ରସ୍ତୁତ ରହିଛନ୍ତି।
ବିଲକୁଲ, ଅବଶ୍ୟ ସେତେଟା ଗ୍ରାହକଙ୍କ ଭିଡ଼ ନାହିଁ ଯେହେତୁ କରୋନା କଟକଣା ରହିଛି ଏବଂ କହିପାରିବା କି ଯେହେତୁ ନାଇଟ୍ କର୍ଫ୍ୟୁ ମଧ୍ୟ ଜାରି ହୋଇଛି, ସେଥିପାଇଁ 10ଟା ପୂର୍ବରୁ ହିଁ ସବୁକିଛି କରିବାକୁ ପଡ଼ିବ।
ରଶ୍ମି।
ସେଥିପାଇଁ ଫୁଲ ଦୋକାନରେ ମଧ୍ୟ କାଁ ଭାଁ ଭିଡ଼ ମଧ୍ୟ ଜମିଛି। ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କ ସମସ୍ତ ସୂଚନା ପାଇଁ। ସଞ୍ଜୟ ଜେନା ସମ୍ବଲପୁର ବିରହିଡ଼ା ଆମ ସହିତ ଯୋଡ଼ୁଛନ୍ତି। ସମ୍ବଲପୁରରେ କ'ଣ ଚିତ୍ର ରହିଛି ଜାଣିବା। ସଞ୍ଜୟ, ଯଦି ଦେଖିବା ଆଉ ମାତ୍ର କିଛି ସମୟର ଅପେକ୍ଷା ଏବଂ ଖାସ କରି ଆମେ 2020କୁ ବିଦାୟ ଦେବା ଏବଂ ନୂଆ ବର୍ଷ 2021କୁ ସ୍ୱାଗତ କରିବା ନୂଆ ଆଶା ନୂଆ ଉଦ୍ଦୀପନା ସହିତ, କ'ଣ ବର୍ତ୍ତମାନ ଚିତ୍ର ସମ୍ବଲପୁରରେ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଆମେ ଦେଖିଥିଲୁ ଚଳିତ ବର୍ଷର ଶେଷ ସନସେଟ୍, ସୂର୍ଯ୍ୟାସ୍ତ, ଶେଷ ସୂର୍ଯ୍ୟାସ୍ତ ଦେଖିଥିଲୁ ଏବଂ ଆଉ କିଛି ସମୟ ପରେ ବଦଳିଯିବ କ୍ୟାଲେଣ୍ଡର ଫର୍ଦ୍ଦ, ଆସିବ 2021। ତ ବର୍ତ୍ତମାନ ଯେହେତୁ ଏଥର କରୋନା କଟକଣା ପାଇଁ ନୂଆବର୍ଷ ପାଳନ ଉପରେ ପ୍ରତିବନ୍ଧକ ଲଗାଯାଇଛି, କୌଣସି ସେଲିବ୍ରେସନ୍ ହେବ ନାହିଁ, ଜିରୋ ନାଇଟ୍ ହେବ ନାହିଁ, ସେଥିପାଇଁ ଲୋକମାନେ ଫୁଲ ଦୋକାନ ବର୍ତ୍ତମାନ ଭିଡ଼ ଲଗାଇଛନ୍ତି ନିଜ ପ୍ରିୟ ପରିଜନକୁ ଶୁଭେଚ୍ଛା ଜଣାଇବା ପାଇଁ ଫୁଲଟିଏ ଦେଇକି। ଇଏ ହେଉଛି ଗୋଲବଜାରର ଦୃଶ୍ୟ, ଆପଣ ଦେଖନ୍ତୁ, ଇଏ ହେଉଛି ଗୋଲବଜାର ଥିବା ଫୁଲ ଦୋକାନ ଏବଂ ଫୁଲର ଏଠି ସମ୍ଭାର ଖୋଲିଛି ଏବଂ ଫୁଲ ଦୋକାନ ଟେମ୍ପୋରାରୀ ସାମୟିକ ଅସ୍ଥାୟୀ ଫୁଲ ଦୋକାନ ଗୁଡ଼ିକ ଖୋଲିଛି ଏଠି ଏବଂ ରାସ୍ତାର ଅପର ପାର୍ଶ୍ୱରେ ଆଉ କିଛି ଫୁଲ ଦୋକାନ ଖୋଲିଛି ଏବଂ ଲୋକମାନେ ଆସି ପହଞ୍ଚିଛନ୍ତି ଫୁଲ କିଣିବା ପାଇଁ, ନିଜର ପ୍ରିୟ ପରିଜନକୁ ଫୁଲଟିଏ ଉପହାର ଦେଇକି ନୂଆ ବର୍ଷର ଶୁଭେଚ୍ଛା ଜଣାଇବା ପାଇଁ ଲୋକମାନେ ପହଞ୍ଚିଛନ୍ତି। ଏବଂ ମୁଁ କ୍ୟାମେରା ପର୍ସନକୁ କହିବି, ସେ ରାସ୍ତାର ଅପର ପାର୍ଶ୍ୱରେ ମଧ୍ୟ ଯେଉଁ ଫୁଲ ଦୋକାନ ଗୁଡ଼ିକ ରହିଛି ସେଠାରେ ମଧ୍ୟ କିଛି ଲୋକମାନେ ପହଞ୍ଚିଛନ୍ତି, ଫୁଲ ମଧ୍ୟ କିଣୁଛନ୍ତି। ବିଭିନ୍ନ ପ୍ରକାର ଫୁଲ ରହିଛି ଏବଂ ଆକର୍ଷଣୀୟ ଫୁଲ, ବିଶେଷ କରି ଗୋଲାପ ଫୁଲର ମଧ୍ୟ, ଗୋଲାପ ଫୁଲ ପାଖରେ ମଧ୍ୟ ଲୋକମାନେ ଭିଡ଼ ଲଗାଇଛନ୍ତି। କିଛି ଲୋକଙ୍କର ପ୍ରତିକ୍ରିୟା ନେବା, ସେମାନେ ଯେଉଁ ଫୁଲ କିଣିବା ପାଇଁ ଆସିଛନ୍ତି, କାହିଁକି ଆସିଛନ୍ତି, ଏ ବର୍ଷ ସ୍ଥିତି କ'ଣ ଅଛି, ଫୁଲ ଆପଣ କିଣି ସାରିଲେଣି?
ହଁ, ଫୁଲ ଆମେ କିଣି ସାରିଲୁଣି। ଏଥର କରୋନା କଟକଣା ସତ୍ତ୍ୱେ ବି ଆମେ ନୂଆ ବର୍ଷକୁ ପାଳନ କରୁନାହୁଁ, କିନ୍ତୁ ଆମର ପ୍ରିୟଜନମାନଙ୍କୁ, ଗୁରୁଜନ, ବଡ଼ ଭାଇ ସମସ୍ତଙ୍କୁ ଫୁଲ ଗୋଟିଏ ଦେଇ ଆମେ ଶୁଭେଚ୍ଛା ଅଭିନନ୍ଦନ ଜଣାଇବୁ।
କି ଫୁଲ ନେଲେ?
ଆମେ ଗୋଲାପ ଫୁଲ।
ଗୋଲାପ ଫୁଲ। ଆଚ୍ଛା, ଅଲଗା କିଛି ପାର୍ଟି ଫାର୍ଟି କିଛି ହବନି ଜିରୋ
ନା, ଏଥର ସରକାର କଟକଣା କରିଛନ୍ତି କରୋନା ପାଇଁ, ସେଥିପାଇଁ ଏଥର ପାର୍ଟି ଫାଟି ନାହିଁ।
ଆଚ୍ଛା, ଆଉ କିଛି ଲୋକ ରହିଛନ୍ତି ଯେଉଁମାନେ ଫୁଲ କିଣୁଛନ୍ତି, ସିଧାସଳଖ ସେମାନଙ୍କ ପ୍ରତିକ୍ରିୟା ନେବା, ଫୁଲ ଦୋକାନୀଙ୍କ ପ୍ରତିକ୍ରିୟା ନେବା। କୋଉଠୁ ଆସୁଛନ୍ତି ଆଜ୍ଞା ଫୁଲ? କୋଉଠି ଫୁଲ, କୋଉଠୁ ଫୁଲ, କ'ଣ କ'ଣ ସବୁ କି ପ୍ରକାର ଫୁଲ ଅଛି?
कलकत्ता से। गुलाब है, चमनची है और रंगीन है और गुलाब, रजनीगंधा स्टिक है, गलडी है, सब मिक्स है।
କୋଉ ଫୁଲ ଅଧିକ ବିକ୍ରି ହଉଛି?
गुलाब गुलाब।
ଗୋଲାପ ଫୁଲ।
हाँ,
କେତେ ଟଙ୍କା ଗୋଲାପ ଫୁଲ? କେତେ ଟଙ୍କା?
20 ଟଙ୍କା।
20 ଟଙ୍କା। ହଁ, ଗୋଲାପ ଫୁଲ।
Hello sir.
କାହାକୁ ଦେବେ ଫୁଲ?
ଏଇଟା କାହାକୁ ଗୋଟେ ଦେଇଦେବା ଆଉ।
ସିକ୍ରେଟ?
ଆଜ୍ଞା, ନା, ସିକ୍ରେଟ ନୁହେଁ, ଓନ୍ଲି ଫ୍ରେଣ୍ଡ ସର୍କଲ। ଆମ ବୁଢ଼ା ବୁଢ଼ୀ ଲୋକ ନା।
ଆଚ୍ଛା, ଏଥର ନୂଆ ଆଚ୍ଛା,
ଆମ ଆଉ ଚଳିବ 60+ ପୁରା।
ଆଚ୍ଛା, ଆପଣ ଆଜି ତ ଜିରୋ ନାଇଟ୍ ହବ ନାହିଁ, ନୂଆ ବର୍ଷ ଏଥର କଟକଣା ହେଇପାରିବ।
ନା, କୋଭିଡ ପାଇଁ ସବୁ ବନ୍ଦ ହେଇଛି ନା, ସବୁ ତ 144 ଲାଗିଲା ରାତି 9ଟାରୁ ସକାଳ ପର୍ଯ୍ୟନ୍ତ। ଆଉ କ'ଣ ହବ, ଭଲ ଯୋଉଟା ହେଇଛି ଭଲ ହେଇଛି, ଆଉ କ'ଣ କରିବା।
ଘର ଲୋକଙ୍କୁ ଦେବେ। ଆଜ୍ଞା, ଫୁଲ କିଣିବାକୁ ଆସୁଛନ୍ତି? ଫୁଲ କିଣିଲେଣି? ଫୁଲ କ'ଣ କରିବେ, କାହାକୁ ଦେବେ ଫୁଲ ଆଜି?
ହଁ। ଆଉ କ'ଣ, ଛୁଆମାନେ ଅଛନ୍ତି, ମିସେସ୍ ଅଛନ୍ତି, ଆଉ କିଏ, ମା ବାପା ଅଛନ୍ତି, ଆଉ କିଏ।
ଆମେ ବୁଢ଼ା, ଆମ ଓଲ୍ଡ ବୁଢ଼ୀମାନଙ୍କୁ ଦେବା।
ପରିବାର ସହିତ ପାଳିବେ ଆଜି?
ହଁ।
ଆପଣ ଦେଖୁଛନ୍ତି ପ୍ରକୃତରେ ଫୁଲଟିଏ କାହାକୁ ବା ଭଲ ନ ଲାଗେ। ଏଠି ରହିଛି କିସମ କିସମର ଫୁଲ ଅଛି, ଗୋଲାପ ଫୁଲ ରହିଛି, ଅନ୍ୟ ଫୁଲ ମଧ୍ୟ ରହିଛି। ତେଣୁ ଲୋକମାନେ ଆସୁଛନ୍ତି ଅନ୍ତତଃ ଫୁଲଟିଏ ନେଇକି ନିଜ ପ୍ରିୟ ପରିଜନକୁ ସେମାନେ ଫୁଲଟିଏ ଦେବେ ଏବଂ ନୂଆ ବର୍ଷରେ ନୂଆ ବର୍ଷର ଶୁଭେଚ୍ଛା ଜଣାଇବେ। ଅନ୍ତତଃ ପକ୍ଷେ 2020 ବା 2020 ଯେପରି ସମସ୍ତଙ୍କ ପାଇଁ ଦୁଃଖ ଏବଂ ବିଷାଦ ଆଣିଦେଲା, କରୋନାର ଭୟ ସାରା ବର୍ଷକୁ ଘାରିକି ରହିଲା, ଅନ୍ତତଃ ପକ୍ଷେ ନୂଆ ବର୍ଷ ଆଗାମୀ ସକାଳ କିପରି ନୂଆ ଶୁଭକାମନା ନୂଆ ଆଶା ନେଇକି ଫୁଲ ଭଳି।
ଯେହେତୁ ନାଇଟ୍ କର୍ଫ୍ୟୁ ମଧ୍ୟ ଜାରି ହେବ, ତେଣୁ ତା ପୂର୍ବରୁ ହିଁ ସବୁକିଛି ସାରିବା ପାଇଁ ପ୍ରସ୍ତୁତ କରିଛନ୍ତି ଲୋକମାନେ। ଖାସ କରି ବର୍ତ୍ତମାନ ଫୁଲ ଦୋକାନରେ ଭିଡ଼ ଜମୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସଞ୍ଜୟ।
ତ ବଳରାମ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ଆମ ସିନିୟର ରିପୋର୍ଟର। ବଳରାମ, ଯେ ଦେଖିବା ଭୁବନେଶ୍ୱର, କଟକ ଖାସ କରି ଯଦି ଦେଖିବା, ନାଇଟ୍ କର୍ଫ୍ୟୁ ଜାରି ହୋଇଛି ତ ସତ, ତା ସହିତ ଯଦି ଦେଖିବା 140 ମଧ୍ୟ ଜାରି ହୋଇଛି। କୋଉଠି ନା କୋଉଠି କହିପାରିବା ଯେ ଘଣ୍ଟା ଘଣ୍ଟା ଯଦି 10 ବାଜୁଛି ତାହେଲେ ଘରୁ ବାହାରିବା ମୁସ୍କିଲ, ଯାହା ଏବେ ହିଁ କିଣାକିଣି କରିବେ।
ଦେଖନ୍ତୁ ରଶ୍ମିରଞ୍ଜନ, ଯେତେବେଳେ ନୂଆ ବର୍ଷ ଆସେ ସେତେବେଳେ ପୁରୁଣା ବର୍ଷକୁ ବିଦାୟ ଦିଆଯାଏ ଏବଂ ନୂଆ ବର୍ଷକୁ ସ୍ୱାଗତ କରାଯାଏ। ଏ ବର୍ଷ ମଧ୍ୟ 2020କୁ ଜନସାଧାରଣମାନେ ବିଦାୟ ଦେବେ ଏବଂ 2021କୁ ସ୍ୱାଗତ କରିବେ। ଆପଣ ଜାଣିଥିବେ ଗୋଟେ କଟକଣା ଭିତରେ ଯେହେତୁ ଆମେ ଗତି କରୁଥିଲେ, 2020 ଗୋଟେ ସବୁଠି ଗୋଟେ କଟକଣା ଅଛି ସବୁ, ତେଣୁ କୋଭିଡ଼ କଟକଣା ଭିତରେ ମଧ୍ୟ ବର୍ତ୍ତମାନ ନୂଆ ବର୍ଷକୁ ସ୍ୱାଗତ କରାଯିବା ପାଇଁ ପୁରା ପ୍ରସ୍ତୁତ ଚାଲିଛି ରାଜଧାନୀ ଭୁବନେଶ୍ୱରରେ। ଏଇଠି ଗୋଟେ କଥା କହିବାକୁ ଚାହିଁବି, ଯଦି ଆମେ ସବୁ ବର୍ଷ ବି ଦେଖୁ ଯେ 2020 ଯେତେବେଳେ ବିଦାୟ ଦିଆଯାଏ ଏବଂ 2021କୁ ଜନସାଧାରଣ ଯେତେବେଳେ ସ୍ୱାଗତ କରନ୍ତି, ସେମାନଙ୍କର ଗୋଟେ ଫୁଲ ଅନ୍ୟକୁ ଦେବା ପରି ନିଜର ପ୍ରିୟ ପରିଜନ କୁହନ୍ତୁ, ନିଜର ଅଫିସରମାନଙ୍କୁ କୁହନ୍ତୁ, ନିଜର ବନ୍ଧୁବାନ୍ଧବମାନଙ୍କୁ କୁହନ୍ତୁ କିମ୍ବା ନେତା ମନ୍ତ୍ରୀମାନଙ୍କୁ କୁହନ୍ତୁ, ସମସ୍ତଙ୍କୁ ଗୋଟେ ଫୁଲ ଦେଇକି ଗୋଟେ ମାନେ ନୂଆ ବର୍ଷକୁ ସ୍ୱାଗତ ସେମାନେ କରନ୍ତି। ଇଏ ଗୋଟେ ପରମ୍ପରା ଆମେ ରାଜଧାନୀରେ ଭୁବନେଶ୍ୱରରେ ପ୍ରାୟ ସବୁ ବର୍ଷ ଦେଖୁଛୁ। ଆମେ ଏବେ ଅଛୁ 9 ନମ୍ବର ଯେଉଁ ଭେଣ୍ଡିଂ ଜୋନ୍ରେ ଅଛୁ। ଆପଣ ଦେଖୁଥିବେ ଏଠି ମଧ୍ୟ ବୁକେ କୁହନ୍ତୁ, ବାସ୍କେଟ୍ କୁହନ୍ତୁ, ଏସବୁ ପ୍ରକାର ଫୁଲର ତୋଡ଼ା ସବୁ ସଜା ହେଇକି ଅଛି। ତେଣୁ ଯଦିଓ ନୂଆବର୍ଷ ଆସନ୍ତାକାଲି ରହୁଛି ଏବଂ ଫୁଲ ଦେବାର ପରମ୍ପରା ଯେଉଁ ଅଛି ସେଇଟା ଆସନ୍ତାକାଲି ହିଁ ସେମାନେ ତାଙ୍କର ପ୍ରିୟ ପରିଜନ କୁହନ୍ତୁ, ଯାହାକୁ ବି ସେମାନେ ସ୍ୱାଗତ କରିବା ପାଇଁ ଯିବେ ସେମାନଙ୍କୁ ଦେବେ। ତେଣୁ ଏ ପରମ୍ପରା ରହିଛି। ବର୍ତ୍ତମାନ ସୁଦ୍ଧା ଟିକେ ଫୁଲ ଦୋକାନ ଫାଙ୍କା ଅଛି, କିନ୍ତୁ କିଛି କିଛି ଗ୍ରାହକ ଆସୁଛନ୍ତି ଯେଉଁମାନେ କି ଯେହେତୁ କଟକଣା ରହିଛି, ଆଉ କିଛି ସମୟ ପରେ ଯେଉଁ 144 ଧାରା ଲାଗୁ ହେବ ଏବଂ ଜନସାଧାରଣ ସେମାନେ ଘରକୁ ଘରେ ହିଁ ରହିବେ, ଏଇ ଯେଉଁ କଟକଣା ଅଛି ସେଥିପାଇଁ କିଛି କିଛି ଗ୍ରାହକ ମଧ୍ୟ ଆସିକି ଏଠି ଫୁଲ ନେଉଛନ୍ତି। ଏବେ କିଛି ଗ୍ରାହକ ଅଛନ୍ତି ଆମ ପାଖରେ, ତାଙ୍କୁ ପଚାରିବା। ସାର୍, ଆପଣ କେଉଁଠୁ ଆସିଥିଲେ? ଆପଣ କିଛି ଡିପାର୍ଟମେଣ୍ଟାଲ ନା ନାଇଁ ନା ଏମିତି ମାନେ ପ୍ରିୟ ପରିଜନକୁ ଫୁଲ ପାଇଁ ଆସିଥିଲେ ନା କ'ଣ?
ଆଜ୍ଞା ଦେଖନ୍ତୁ, ଆମେ ପୋଷ୍ଟାଲ ଡିପାର୍ଟମେଣ୍ଟର ଏମ୍ପ୍ଲୟି, ଆମେ ଚିଫ୍ PMG ଅଫିସରେ କାମ କରୁଛୁ। ଯେହେତୁ କାଲି ନୂଆବର୍ଷ ଅଛି, ଆମେ ଆମର ଅଫିସରମାନଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଏଇ ଫୁଲ ଆଜି ସଂଗ୍ରହ କରୁଛୁ, ଫୁଲ ତୋଡ଼ା। ଆଉ ଆପଣମାନେ ଜାଣନ୍ତି, ଆମର ବି ଯାହା ପ୍ରବାଦ ଅଛି, ଫୁଲରେ ମା ଲକ୍ଷ୍ମୀ ବିଜେ କରନ୍ତି ଏବଂ ଫୁଲ ତୋଡ଼ାଟି ଦେବା ଅର୍ଥ ଆମେ ଯାହାଙ୍କୁ ତାକୁ ଦେଉଛେ, ଆମେ ତାଙ୍କର ପରୋକ୍ଷରେ ତାଙ୍କର ମଙ୍ଗଳ କାମନା କରୁଛେ, ଲକ୍ଷ୍ମୀ ତାଙ୍କ ପ୍ରତି ସଦୟ ହୁଅନ୍ତୁ ଏବଂ ଯେଉଁ ନବବର୍ଷ ଆସୁଛି ତାହା ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଏହା ହେଉଛି ଆମର ଉଦ୍ଦେଶ୍ୟ।
ୟା ଭିତରେ ବି ଗୋଟେ ନୂଆ ବର୍ଷ ଟିକେ ଫିକା ଆପଣଙ୍କୁ ଲାଗୁଛି, କାହିଁକିନା ଯେଉଁ କଟକଣା ଭିତରେ ରହିଛି ଏବଂ ଆପଣ ନ୍ୟୁ ଇୟର ସେଲିବ୍ରେସନ୍ କରିପାରିବେନି, ଜିରୋ ନାଇଟ୍ କରିପାରିବେନି, କିନ୍ତୁ ତା ଭିତରେ ବି ଆପଣ ଗୋଟେ ସେଲିବ୍ରେସନ୍ କରୁଛନ୍ତି, ମାନେ ସ୍ୱାଗତ କରିବା ପାଇଁ ବି ଦରକାର ପଡ଼ୁଛି ଆପଣ?
ଆଜ୍ଞା, ତା ସତ, କିନ୍ତୁ ଏବେ ଯେଉଁ ଭ୍ୟାକ୍ସିନ୍ ଆସିଯାଇଛି ବଜାରକୁ, ତା ଦ୍ୱାରା ଆମେ ଆମ ମନରେ ଆହୁରି ଉଦ୍ଦୀପନା ବଢ଼ିଯାଇଛି। ମୋଟ ଉପରେ ଜଗନ୍ନାଥ ଅଛନ୍ତି, ସେ ଆମକୁ ରକ୍ଷା କରିଛନ୍ତି, ରକ୍ଷା କରିବେ ମଧ୍ୟ। ତେଣୁ ଆମ ପାଇଁ କିଛି ଅସୁବିଧାର କାରଣ ହେବନି। ଆମେ ଯେତେବେଳେ ଫୁଲ ତୋଡ଼ା କାହାକୁ ଅର୍ପଣ କରିବୁ ୱିଥ୍ ମଚ୍ କନସସ୍
ଇଏ ଗୋଟେ ପରମ୍ପରା, ଇଏ ଗୋଟେ ପରମ୍ପରା ନିହାତି ଭାବେ ଜଗନ୍ନାଥ ଅଛନ୍ତି, କରୋନାକୁ ମଧ୍ୟ ଭୟ ନାହିଁ, ତେଣୁ କରୋନା କଟକଣା ସହିତ ମଧ୍ୟ ସେମାନେ ସେଲିବ୍ରେସନ୍ କରୁଛନ୍ତି।
ଏ ପରମ୍ପରା ନିଶ୍ଚିତ।
ଆପଣ ଦେଖୁଥିବେ ଏଠି ଫୁଲ ଦୋକାନରେ ମଧ୍ୟ 2021 ନୂଆ ବର୍ଷକୁ ମଧ୍ୟ ସ୍ୱାଗତ କରିବା ପାଇଁ ସିଏ ମଧ୍ୟ ଗୋଟେ ବୁକେ ତିଆରି ହେଇଛି, 2021କୁ ମଧ୍ୟ ସ୍ୱାଗତ କରିବା ପାଇଁ ରଖାଯାଇଛି। ଆମର ଯିଏ ଅଛନ୍ତି, ଆମର ଫ୍ଲୋରିଷ୍ଟ ଯିଏ ଅଛନ୍ତି, ଯାଙ୍କର ଏଠି ସେ ବ୍ୟବସାୟ କରୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଚ୍ଛା, କ'ଣ କହିବେ ଏ ବର୍ଷର ଯେଉଁ ଫୁଲର ବ୍ୟବସାୟ, କାହିଁକିନା କଟକଣା ଭିତରେ ଅଛି, କେତେ ଗ୍ରାହକ ଆସିବେ ନ ଆସିବେ, କାହିଁକିନା ସରକାର ପକ୍ଷରୁ ମଧ୍ୟ କଟକଣା ରହିଛି, ଫୁଲ ଦେବେ, କେମିତି ଦେଖୁଛନ୍ତି ଏ ବର୍ଷର ବ୍ୟବସାୟ?
ବେପାର ତ ବହୁତ ଡାଉନ୍ ଅଛି, ମୋଟାମୋଟି ଡିଷ୍ଟାନ୍ସ ମେଣ୍ଟେନ୍ କରି ସାନିଟାଇଜ୍ ବି ୟୁଜ୍ କରୁଛୁ, ଚାଲିଛି ମୋଟ ବେପାର ଚାଲିଛି ଗୋଟେ ଗୋଟେ।
କ'ଣ କ'ଣ ସବୁ ଫୁଲ ଏଠି ରହୁଛି ଆପଣଙ୍କର, କେମିତି ସବୁ ବୁକେ ବାସ୍କେଟ୍ ଏସବୁ କେମିତି କ'ଣ କରାଯାଇଛି ସବୁ?
50 ରୁପିଜ୍ ଟୁ ଷ୍ଟାର୍ଟିଂ, 300, 400, 500, 600। ଏଇଟା ବି ଗୋଟେ ଡେମୋ ରଖିଛୁ, 3000 ଟଙ୍କା ଅଛି ବୁକେଟା, ଏଇଟା ସ୍ପେଶାଲି 2021 ସ୍ୱାଗତ।
ଯେଉଁଟା 2021କୁ ସ୍ୱାଗତ କରୁଛି। ଆଚ୍ଛା, ଏଇ ଯେଉଁ ଏବେ ଆପଣ ଦେଖୁଛନ୍ତି ଯେ ଆସନ୍ତାକାଲି ସକାଳୁ ଗୋଟେ ଯେଉଁମାନେ ସ୍ୱାଗତ କରନ୍ତି ତାଙ୍କର ଅଫିସର କୁହନ୍ତୁ, ବନ୍ଧୁ ପରିଜନ କୁହନ୍ତୁ, ଯେଉଁ ସେଇଟା ସକାଳୁ ବେଶୀ ଭିଡ଼, କାହିଁକିନା ଯେଉଁ ଅଛି ବର୍ତ୍ତମାନ ଯେ 144 ଧାରା ଜାରି ହେବ, 10ଟା ଭିତରେ ହିଁ ଯାହା ଆଜି ବେପାର ହେବ ଏବଂ କାଲି ସକାଳେ ଆପଣ ଆଶା କେତେ ରହିଛି ଆପଣଙ୍କର ବେପାର କାଲିକି ଅଧିକା ହେବ କି?
10ଟା ବି ନାଇଟ୍ କର୍ଫ୍ୟୁ ହେଇଛି, ଆଶା ବି ବେପାର ଗୋଟେ ହେଇଥାନ୍ତା, କିଛି ଅସୁବିଧା ନାହିଁ, ସକାଳେ ବହୁତ ଭଲ ବେପାର ହେବ, ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସ୍ୱାଗତ କରିବାର ଅଛି।
ନିଶ୍ଚିତ ରଶ୍ମିରଞ୍ଜନ, ଆପଣ ଶୁଣୁଥିଲେ ଯେ ଭୁବନେଶ୍ୱରରେ ଯେଉଁ ଏଇ ଯେଉଁ ଫୁଲ ଦେବାର, ଫୁଲ ଦେଇକି ସ୍ୱାଗତ କରିବା ଯେଉଁ ପରମ୍ପରା ଏବେ ବି ଅଛି, ସେ କୋଭିଡ଼ କଟକଣା ଥିଲେ ଏବଂ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ତା ମଧ୍ୟରେ ମଧ୍ୟ ଜନସାଧାରଣ ମଧ୍ୟ ଆସିଛନ୍ତି, ସେମାନଙ୍କର ଫୁଲ ନେବେ ଏବଂ ତାଙ୍କର ଅଫିସର କୁହନ୍ତୁ କିମ୍ବା ପ୍ରିୟ ପରିଜନମାନଙ୍କୁ ସେମାନଙ୍କୁ ସେ ଫୁଲ ଦେବେ ଏବଂ ନୂଆବର୍ଷ 2021କୁ ସ୍ୱାଗତ କରିବେ। ରଶ୍ମିରଞ୍ଜନ,
ବିଲକୁଲ ନୂଆ ବର୍ଷ 21କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ହୋଇଛନ୍ତି ରାଜଧାନୀବାସୀ ଏବଂ ଫୁଲ ଦୋକାନରେ ମଧ୍ୟ ଭିଡ଼ ଜମୁଛି। ଖାସ କରି କାଲି ସକାଳୁ ଯଦି ଦେଖିବା ବ୍ୟବସାୟୀଙ୍କର ମଧ୍ୟ ଆଶା ରହିଛି ଭଲ ବେପାର ହେବ। ବହୁତ ବହୁତ ଧନ୍ୟବାଦ ବଳରାମ ଆପଣଙ୍କ ସମସ୍ତ ସୂଚନା ପାଇଁ।